ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ ସଂଘ ଗଠିତ ହୋଇଯାଇଛି। ଆଜି କୋଦୁଆସ୍ଥିତ ଶ୍ରୀ ଦଣ୍ଡୀଶ୍ୱର ଶୈବପୀଠ ପରିସରରେ ଗଞ୍ଜାମ ଜିଲ୍ଲା ବିଏମ୍ଏସ୍ ସଂଘର ସଭାନେତ୍ରୀ ହେମଲତା ମହାନ୍ତି, ସମ୍ପାଦିକା ସୁଶ୍ରୀ ବାସନ୍ତୀ ପ୍ରଧାନଙ୍କ ଉପସ୍ଥିତିରେ ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ ସଂଘ ଗଠିତ ହୋଇଯାଇଛି। ଏଥିରେ ସଭାନେତ୍ରୀ ଭାବରେ ବୀଣାପାଣି ମିଶ୍ର, ଉପସଭାନେତ୍ରୀ ଭାବରେ ସୁମତିରାଣୀ ସାହୁ, ସମ୍ପାଦିକା ଭାବରେ ଦେବଯାନୀ ଦାସ, ସହ ସମ୍ପାଦିକା ଭାବେ ରୀତାରାଣୀ ମିଶ୍ର, କୋଷାଧ୍ୟକ୍ଷ ଭାବେ ବିଜୟଲକ୍ଷ୍ମୀ ପଣ୍ଡା, ସୁଜାତା ପାଢ଼ୀ, ଆବାହିକା ବିଜୟଲକ୍ଷ୍ମୀ ଦାସଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିବା ବେଳେ ଉପଦେଷ୍ଟା ଭାବରେ ଅଜୟ କୁମାର ମିଶ୍ର, ନାରାୟଣ ସାମନ୍ତରାୟ, ଦେବରାଜ ସ୍ୱାଇଁ, ଭଗବାନ ପାଢ଼ୀ, ନୀଳାଚଳ ନାୟକ, ଗୋବିନ୍ଦ ପଣ୍ଡା, କନ୍ଧ ସେଠୀ, ସୋମନାଥ ନାହକ, କେଦାର ସ୍ୱାଇଁ, ଭାସ୍କର ପାଢ଼ୀ, ସଂଯୁକ୍ତ ଗୌଡ଼ଙ୍କୁ ଚୟନ କରାଯାଇଥିଲା। ଏହି ବ୍ଲକ ଅଞ୍ଚଳରେ କାର୍ଯ୍ୟରତ 350ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଉପସ୍ଥିତ ଥିଲେ। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।